କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବର୍ଷିଲା ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ଋଣ ଦେବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ମିଛ କହିଥିବା ସସ୍ମିତ ପାତ୍ର ଅଭିଯୋଗ କରିଛନ୍ତି। ଏପରିକି ବିନା ସୁଧରେ ରାଜ୍ୟ ଋଣ ଦେଉଛନ୍ତି, 500 କୋଟିରୁ ଅଧିକ ସୁଧ ହାର ଛାଡ଼ କରିଛନ୍ତି। 3 ବର୍ଷରେ ପଦ୍ମପୁରକୁ 3 କୋଟିର ଋଣ ରିହାତି ଦିଆଯାଇଥିବା ବେଳେ କେନ୍ଦ୍ର ସରକାର 3 ବର୍ଷରେ ଟଙ୍କାଟିଏ ଋଣ ଛାଡ଼ କରିନାହାନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସସ୍ମିତ ପାତ୍ର। ସସ୍ମିତ ପାତ୍ରଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ମହିଳାଙ୍କ ପାଇଁ ରାଜ୍ୟ ସରକାର କେତେ ଚିନ୍ତିତ ଏନ୍ସିଆରବି ରିପୋର୍ଟ ବୟାନ କରୁଛି। ମିଶନ ଶକ୍ତି ମହିଳାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବିନା ସୁଧରେ 5 ଲକ୍ଷ ଟଙ୍କା ଋଣ ଦେବାକୁ କଟାକ୍ଷ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଥିଲେ, କେନ୍ଦ୍ର ସରକାର ଟଙ୍କା ଦେଉଥିବା ବେଳେ ଅଳ୍ପ କିଛି ଦେଇ ବାହା ବାହା ନେଉଛନ୍ତି ରାଜ୍ୟ ସରକାର।
ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜେ ଲେଖୁଛି ଯେ ଯଦି 3 ଲକ୍ଷ ପର୍ଯ୍ୟନ୍ତ ଋଣ ନେଉଛନ୍ତି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ, ସ୍ୱୟଂ ସହାୟକ ଗୋଷ୍ଠୀ, ତେବେ ଇଣ୍ଟରେଷ୍ଟ ରେଟ୍ କେତେ ରହିବ? 7% ରହିବ। ଆମେ କହୁନାହୁଁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହୁଛି। ଟଙ୍କାଟିଏ ଦେଇନାହାନ୍ତି। କ'ଣ କହୁଛନ୍ତି? ମାଛ ତେଲରେ ମାଛ ଭଜା ହଉଛି। ଆଜ୍ଞା, କିଏ ମାଛ ତେଲରେ ମାଛ ଭାଜୁଛି, ଏଇଟା ଓଡ଼ିଶାବାସୀ ଜାଣିବା ଦରକାର। ଏବଂ ଏଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗାଇଡଲାଇନ ମାଧ୍ୟମରେ ସତଟା କ'ଣ ଆମେ ଚାହୁଁଛୁ ଆମର ମା ମାନେ, ଆମେ ଭଉଣୀ ମାନେ, ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପର ଜାଣନ୍ତୁ।
ବିଜୁ ଜନତା ଦଳ କେବେ ମହିଳାଙ୍କୁ ସମ୍ମାନ କରିନାହିଁ କି ସୁରକ୍ଷା ବି ଦେଇନାହିଁ। ଯଦି ମହିଳାଙ୍କର ସ୍ଥିତି ଆଜି ଓଡ଼ିଶାରେ କ'ଣ ରହିଛି, ସେଟାକୁ ଏନ୍ସିଆରବି ରିପୋର୍ଟରେ ସେଟା ସ୍ପଷ୍ଟ ଉଲ୍ଲେଖ ହେଉଛି ଏବଂ ମହିଳା ଏସ୍ଏଚ୍ଜି ଓଡ଼ିଶାରେ କିଭଳି ଭାବରେ ବିଜୁ ଜନତା ଦଳ ଦ୍ୱାରା ଭୋଟ ବ୍ୟାଙ୍କ ଭଳି ବ୍ୟବହୃତ ହେଉଛନ୍ତି, ଏଇଟା ମଧ୍ୟ ସ୍ପଷ୍ଟ ଅଛି। ଯଦି ବିଜୁ ଜନତା ଦଳ ଦୀର୍ଘ 22 ବର୍ଷ ଶାସନରେ ଥାଇକି ମହିଳାଙ୍କ ପାଇଁ କିଛି କରିଥାନ୍ତା, ତାହେଲେ ତାଙ୍କୁ ଆଜି ଏମ୍ବିକେ ସିଆର୍ପିଙ୍କ ଉପରେ ନିର୍ଭର କରିବାକୁ ପଡ଼ୁନଥାନ୍ତା ଭୋଟ ପାଇଁ।